ତେବେ ସତ୍ୟବାଦୀରେ ବାଘ ଆତଙ୍କ। ତେବେ ଏହି ଭିଡ଼ିଓଟି କାହାକୁ ଭୟଭୀତ କିମ୍ବା ଆତଙ୍କିତ କରିବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ। ତେବେ ଦେଖୁଛନ୍ତି ତ ଏହି ଭିଜୁଆଲଟିକୁ? ତେବେ ଭଲ କରି ଦେଖିନିଅନ୍ତୁ ଏହି ଭିଜୁଆଲଟିକୁ, ଯାହାକି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ପକ୍ଷୀମୁଣ୍ଡ ଗାଁର ଗ୍ରାମ ଗହୀରରେ ସୋମବାର ଅପରାହ୍ନରେ ଏକ ମହାବଳ ବାଘ ଭଳି ଦେଖାଯାଉଥିବା ଏକ ବନ୍ୟ ପ୍ରାଣୀକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିବା ନଜରକୁ ଆସିଛି। ତେବେ ନିକଟସ୍ଥ ଗ୍ରାମର ଦୁଇ ଜଣ ଯୁବକ ରାସ୍ତାରେ ଯାଉଥିବା ସମୟରେ ବାଘଟି ବିଲ ମଧ୍ୟ ଦେଇ ଯାଉଥିବା ସମୟରେ ମୋବାଇଲରେ ଭିଡ଼ିଓ କରିଥିଲେ, ଯାହାର ସ୍ପଷ୍ଟ ଚିତ୍ର ମୋବାଇଲରେ କଏଦ ହୋଇଛି। ତେବେ ଏହି ଘଟଣାଟି ପ୍ରଚାର ହେବା ପରେ ସେହି ରାସ୍ତା ଜନଶୂନ୍ୟ ହୋଇଯାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଏନେଇ ବନ ବିଭାଗଠାରୁ କୌଣସି ସୂଚନା ମିଳିପାରିନାହିଁ। ଲୋକମାନେ ନିଜର ଗୋରୁଗାଈ, ମେଣ୍ଢା ଓ ଛେଳି ମେଣ୍ଢାକୁ ଯତ୍ନରେ ରଖିବା ସହିତ ଭୟଭୀତ ହୋଇ ଏକୁଟିଆ ବାହାରକୁ ଯାଆସ କରୁନଥିବା ଦେଖିବାକୁ ମିଳିଛି, ଯାହାର ସ୍ପଷ୍ଟ ଚିତ୍ର ଆପଣ ଏହି ମୋବାଇଲର ସ୍କ୍ରିନ୍ ଉପରେ ଦେଖିବାକୁ ପାଉଥିବେ। ତେବେ ଆପଣମାନେ ଦେଖୁଥିବା ଛବିରୁ କ'ଣ ଅନୁମାନ ଲଗାଉଛନ୍ତି? ଏହା ସତରେ ବାଘ ନା ବଣଭୁଆ? ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।